ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସୁଛି +3 ଫିଫ୍ଥ ସେମିଷ୍ଟାର ଏକ୍ଜାମକୁ ନେଇ। ପୂର୍ବରୁ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଫିଫ୍ଥ ସେମିଷ୍ଟାରର ଯେଉଁ ଏକ୍ଜାମ୍ ସମ୍ବଲପୁର ୟୁନିଭର୍ସିଟିର ପାର୍ଟିକୁଲାରଲି ତ 28ରୁ ଆରମ୍ଭ ହେବ। ଆଜି ସବୁ ପ୍ରିପାରେସନ୍ ବି କଲେଜ ମାନେ କରିସାରିଥିଲେ, କିନ୍ତୁ ଆଜି ଗୋଟେ ଇମେଲ୍ ଆସିଯାଇଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ତ ସେ ଇମେଲ୍ର ସତ୍ୟତା କ'ଣ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ଅହେତୁକ ଦରବୃଦ୍ଧିକୁ ନେଇ ଆଜିଠାରୁ ଷ୍ଟ୍ରାଇକ୍ କରିବ 2 ଦିନ, 28 ଏବଂ 29th। ତ ଏଇ ଯେଉଁ 2 ଦିନ ଷ୍ଟ୍ରାଇକ୍ ହେବ, ଏଇ ଷ୍ଟ୍ରାଇକ୍ ଯୋଗୁଁ ମୋଷ୍ଟ ପ୍ରୋବାବଲି ବସ୍ ସେବା ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯେତେବେଳେ ବି ଷ୍ଟ୍ରାଇକ୍ ହୁଏ, ଯାତାୟାତ ବାଧାପ୍ରାପ୍ତ ହୁଏ। ତ ସେହି କେସ୍ରେ ପରୀକ୍ଷାକୁ ପୋଷ୍ଟପୋନ୍ କରିଦିଆଯାଏ, କାରଣ ପିଲାମାନେ କଲେଜକୁ ପହଞ୍ଚି ପାରିବେ ନାହିଁ। କାଲି ଆପଣମାନେ ଦେଖିଥିବେ ଯେ ସନ୍ଧ୍ୟାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମଧ୍ୟ ତା'ର ପରୀକ୍ଷାକୁ କ୍ୟାନସେଲ୍ କଲା ଏବଂ ଯେଉଁ ଉତ୍କଳ ୟୁନିଭର୍ସିଟି ରହିଛି, ଉତ୍କଳ ୟୁନିଭର୍ସିଟି ମଧ୍ୟ ତା'ର ପରୀକ୍ଷାକୁ କ୍ୟାନସେଲ୍ କରିଦେଇଥିଲା। ତ ଆଜି ସମ୍ବଲପୁର ୟୁନିଭର୍ସିଟି ମଧ୍ୟ ତା'ର ପରୀକ୍ଷାକୁ କ୍ୟାନସେଲ୍ କରିଦେଇଛି। ତ ଆପଣମାନଙ୍କ ପାଖକୁ ଯେଉଁ ଇମେଲର ସ୍କ୍ରିନସଟ୍ ଆସୁଛି, ତ ତାହା ରିଏଲ୍। ତ 28 ଏବଂ 29 ମାର୍ଚ୍ଚ 2022, ଏଇ 2 ଦିନ ଯେଉଁ ବି ପେପର ପରୀକ୍ଷା ହେବାର ଥିଲା, ତ ସବୁ ପେପରକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ତ 30 ବା 30 ମାର୍ଚ୍ଚ ଠାରୁ ଯେଉଁ ଯେଉଁ ପେପର ହେବାର ଥିଲା, ସବୁ ପେପର ହେବ ପୂର୍ବ ପ୍ରୋଗ୍ରାମ ଅନୁସାରେ। ଏଇ ଯେଉଁ 2 ଦିନର ପରୀକ୍ଷା, 2 ଦିନର ପରୀକ୍ଷା ମୋଷ୍ଟ ପ୍ରୋବାବଲି ପରୀକ୍ଷା ସରିଲେ କରାଯିବ। ଏନେଇ ଅବଶ୍ୟ କୌଣସି ସୂଚନା ଆସିନାହିଁ। ତ ଯଦି କିଛି ସୂଚନା ଆସିବ, ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇବୁ। ତ ଏବେ ଆପଣ 30ରେ ଯେଉଁ ପରୀକ୍ଷା ଅଛି ବା 30 ତାରିଖ ଠାରୁ ଯେଉଁ ବି ପରୀକ୍ଷା ଅଛି, ସେଇ ପ୍ରୋଗ୍ରାମ ଅନୁସାରେ ଆପଣ ପ୍ରିପେୟାର ହୋଇଯାଆନ୍ତୁ। ତ ଆଶା କରୁଛି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରିନିଅନ୍ତୁ।